ଘୁଣ୍ଟଝରିରେ_ଘରଭାଙ୍ଗିଲେ_ହାତୀପଲ। ଘଟଗାଁ ବ୍ଲକ ମୁକ୍ତାପୁର ପଞ୍ଚାୟତର ଘୁଣ୍ଟିଝରି ଗ୍ରାମର ବାବୁଲି ମହାକୁଡ଼ର ଘର ହାତୀପଲ ଭାଙ୍ଗି ଦେଇଥିବା ବେଳେ ଭୁବନାନନ୍ଦ ମହାନ୍ତର ଧାନ ଫସଲ ହାତୀ ଖାଇଛନ୍ତି। ସେହିପରି ଡଣଙ୍ଗପାଣି ଗ୍ରାମର ବୈଦ୍ୟନାଥ ମହାନ୍ତ, ସୁବର୍ଣ୍ଣ ମହାନ୍ତ, ଫକୀର ମହାନ୍ତର ଧାନ ଫସଲ ହାତୀପଲ ଖାଇଥିବା ବେଳେ ଅନେକ ଚାଷୀଙ୍କ ଧାନ ଖାଇ ନଷ୍ଟ କରିଥିବା ସୂଚନା ରହିଛି। ଆଜି ସନ୍ଧ୍ୟାରେ ହାତୀପଲ ଘୁଣ୍ଟିଝରି ଖମୁଆ ଗ୍ରାମ ମଧ୍ୟରେ ଥିବା ରତନପୁର ସାହି ଜଙ୍ଗଲରେ ରହିଥିବା ସୂଚନା ରହିଛି। Bureau report, KD news Odia.
ସେ ଶଳା ସେ ଟେବୁଲ ଦୁଇଟା ମୋର ସେଦିନ କବାଟ ଶଳା 1000 ଟଙ୍କା।